ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ନାମକ ବିଶାଳ ପେନ୍ସନ୍ ଯୋଜନା ଦ୍ୱାରା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ମିଳିବ। ଏଥିପାଇଁ ସେମାନଙ୍କୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବଜେଟରେ ଘୋଷଣା କରାଯାଇଥିବା କିଛି ନୂଆ ନିୟମ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ଆମ ଭାରତ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଆମ ଭାରତରେ ଲାଗୁ ହେବ, ଯେଉଁଥିରେ କି ସାଧାରଣ ଲୋକ ବହୁତ ଉପକୃତ ହେବେ। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆସିଲା। ଏହି ସହିତ ଫ୍ରେଣ୍ଡ, ଘୋଷଣା କରିଛନ୍ତି କି ସମସ୍ତ ଅସଂଗଠିତ ଅର୍ଥାତ୍ ସମସ୍ତ ଗରିବ ପରିବାରମାନଙ୍କୁ 3000 ଟଙ୍କାର ସହାୟତା ମିଳିବ। ତ କିପରି 3000 ଟଙ୍କାର ପେନ୍ସନ୍ ମିଳିବ, ସେଇଟା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ନାମକ ବିଶାଳ ପେନ୍ସନ୍ ଯୋଜନା ଦ୍ୱାରା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ମିଳିବ। ଏଥିପାଇଁ ସେମାନଙ୍କୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ଅସଂଗଠିତ କ୍ଷେତ୍ର ଲାଗି 5 ବର୍ଷ ମଧ୍ୟରେ ଏହା ହେଉଛି ବିଶ୍ୱର ସର୍ବବୃହତ ପେନ୍ସନ୍ ଯୋଜନା। ଏହି କ୍ଷେତ୍ରରେ 10 କୋଟି ଶ୍ରମିକ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 75% ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ମାତୃତ୍ୱ ଯୋଜନାରେ ମହିଳାମାନଙ୍କୁ 26 ସପ୍ତାହ ମାତୃତ୍ୱକାଳୀନ ଛୁଟି ମିଳୁଛି। ଇନ୍ଧନ ଓ ସ୍ୱାସ୍ଥ୍ୟ ଲାଗି ଗ୍ରାମୀଣ ପରିବାରଗୁଡ଼ିକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 8 କୋଟି ମାଗଣା LPG ସଂଯୋଗ ଦିଆଯିବ। ଏପର୍ଯ୍ୟନ୍ତ 6 କୋଟି ସଂଯୋଗ ଦିଆଗଲାଣି। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ସମାଧାନ ଯୋଜନାର ମୁଖ୍ୟାଂଶ କ'ଣ। ନମ୍ବର 1, 15,000 ଆୟ କରୁଥିବା ବ୍ୟକ୍ତିଙ୍କୁ ଯୋଜନାରେ ଲାଭ ମିଳିବ। ନମ୍ବର 2, ମାସିକ 15,000 ଆୟ କରୁଥିବା ଶ୍ରମିକଙ୍କୁ ବୃଦ୍ଧାବସ୍ଥାରେ ମିଳିବ ପେନ୍ସନ୍। ନମ୍ବର 3, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ବୟସରେ ମାସିକ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ମିଳିବ। ନମ୍ବର 4, ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକଙ୍କୁ ମିଳିବ ଲାଭ। ନମ୍ବର 5, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବୃଦ୍ଧାବସ୍ଥା ପେନ୍ସନ୍ ମଧ୍ୟ ରହିଛି। ନମ୍ବର 6, ଶ୍ରମିକଙ୍କ ମୃତ୍ୟୁରେ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ମିଳିବ। ନମ୍ବର 7, ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ସମ୍ମାନ ଯୋଜନାରେ ଲାଭ ପାଇବେ ଶ୍ରମିକ। ତେବେ ଫ୍ରେଣ୍ଡ, ଏଇଟା ହେଉଛି ଆମର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା। ତ ଫ୍ରେଣ୍ଡ, ଏଇଟା ରହୁଛି ୟାର ରୁଲ୍, କେଉଁ କେଉଁମାନଙ୍କୁ ମିଳିବ, କିପରି ମିଳିବ, କେବେ ମିଳିବ ଆଣ୍ଡ ୟା ବିଷୟରେ କିଛି ଆଉ କିଛି ସୂଚନା ଆସିନି କି କିପରି ଆପଣ ଆପ୍ଲାଏ କରିବେ। ଯଦି ଫ୍ରେଣ୍ଡ ଆସେ, ତେବେ ନିହାତି ଭାବେ ମୁଁ ଆପଣଙ୍କୁ ତାର ଭିଡ଼ିଓ ଏକ କରିଦେବି। ତ ଏତିକି ଧ୍ୟାନ ରଖନ୍ତୁ କି ଏଥିରେ ଆମର 3000 ଟଙ୍କା ପ୍ରତି ମାସ ମିଳିବ। ତାପରେ 60 ବର୍ଷରୁ ଅଧିକ ବୟସ ହେଇଥିବା ଦରକାର ଏବଂ ଏଥିରେ ଗୋଟେ ଟୁଇଷ୍ଟ ଅଛି ଯେ ଆପଣଙ୍କୁ 100 ଟଙ୍କା ମାସିକ ଦେବାକୁ ପଡ଼ିବ। ତ ଏଇ 100 ଟଙ୍କାଟି କ'ଣ ପାଇଁ ଦେବାକୁ ପଡ଼ିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଉଲ୍ଲେଖ ନାହିଁ। ଯଦି ୟା ବିଷୟରେ କିଛି ନୂଆ ଇନଫର୍ମେସନ୍ ଆସୁଛି, ମୁଁ ଭିଡ଼ିଓ ନିହାତି କରିଦେବି। ତ ଫ୍ରେଣ୍ଡ, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ଏହା ବିଷୟରେ ଅଧିକ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ରିଲେଟିଭ୍ ମାନଙ୍କୁ ସେୟାର କରି ଜଣାନ୍ତୁ, ତାକି ସେମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching.